Friends, good morning. ଆଜି ଆମେ ଯିବା ଆମ ଗାଁ ମୋତି ଗାଁର ମନ୍ଦିର, ଶିବ ମନ୍ଦିର ଆଜି ଯିବା। ଚାଲନ୍ତୁ ଦେଖିବା ଆମ ମୋତି ଗାଁର ଶିବ ମନ୍ଦିର। ଜିତ୍ କାନ୍ଦୁଛି ନଡ଼ିଆ ପାଣି ଏବେଠୁ ପିଇବା ପାଇଁ। ଦେଖନ୍ତୁ ଆମ ଗାଁର ଶିବ ମନ୍ଦିର, ଚାଲନ୍ତୁ ବୁଲି ଆସିବା। ମୋ ପୂଜା ଥାଳି ବି ରେଡ଼ି ହେଇସାରିଛି, ଚାଲନ୍ତୁ ଯିବା ଶିବ ମନ୍ଦିର।
ଆମେ ଆସିକି ପହଞ୍ଚିଗଲୁ ଶିବ ମନ୍ଦିର। ଶିବ ମନ୍ଦିରରେ ଏବେ ପୂଜା ଆରମ୍ଭ ହେଲା, ତ ଆମେ ଆସିକି ପହଞ୍ଚିଗଲୁ ଶିବ ମନ୍ଦିର। ଗଲାବେଳେ ପ୍ରିୟାଂଶୀ ଆମ ସାଙ୍ଗରେ ଗଲାନି, କାହିଁକିନା ସେ ତା ସାଙ୍ଗମାନଙ୍କ ସାଙ୍ଗରେ ଖେଳୁଥିଲା, ତ ସେ ମନା କଲା, ମୁଁ ଯିବିନି ମନ୍ଦିର କହିଲା। ତାକୁ ଯେତେ ବାଧ୍ୟ କଲାରୁ ବି ସେ ଆଉ ଆଇଲାନି। ତ ଆମେ ଆସିଲୁ। ଜିତର ଦେହ ବି ଟିକେ ଭଲ ନଥିଲା, ତ ଆସିଥିଲୁ ଶିବ ମନ୍ଦିର। ଜିତ୍ ଆଉ ମୁଁ ବସିଛୁ ବାହାରେ, ପୂଜା ଚାଲିଛି, ଭିତରେ ଅଛନ୍ତି ସମସ୍ତେ, ପୂଜା କରୁଛନ୍ତି। ତାଙ୍କର ସରିଲେ ଆମେ ଯିବୁ, ପୂଜା କରିବୁ। ଆମ ଗାଁ ଶିବ ମନ୍ଦିର ପାଖରେ ଗୋଟେ ଛୋଟ ପୋଖରୀ ଅଛି, ପୋଖରୀ କୂଳରେ ଅଛି ଆମ ଗାଁର ଶିବ ମନ୍ଦିର। ଶିବ ମନ୍ଦିରରୁ ଆମେ ଆସିଲା ପରେ ଆମେ ଭାଣିଜୀର ଆମର ମ୍ୟାରେଜରେ ଯିବାର ଥିଲା ଗାଁରେ ଏଖା ମ୍ୟାରେଜ୍ ଥିଲା, ତ ଆମେ ଯାଇଥିଲୁ। ଜିତର ଦେହ ତ ଭଲ ନଥିଲା, ତ ବିଲକୁଲ ମୁଁ ଆଉ ଭିଡ଼ିଓ କରିପାରିନଥିଲି। ତ ଏଇଟା ଟିକେ ଗୋଟେ ଛୋଟ ଭିଡ଼ିଓ ଜଷ୍ଟ ଟିକେ କରିଥିଲି, ତ ସେଇଟା ଆପଣଙ୍କ ମାନଙ୍କ ସାଙ୍ଗରେ ସେୟାର କରିଦେଇଛି। ବାହାଘରରୁ ଆସିଲା ପରେ ଆମର ଧାନ ସିଝା ଚାଲିଥିଲା। ଜିତ୍ ଗାଁରେ କେମିତି ଧାନ ବସ୍ତା ଉପରେ ଚଢ଼ିକି ଦେଖନ୍ତୁ କେମିତି ଦୁଷ୍ଟ ହେଉଛି। ତାର ଦୁଷ୍ଟାମି ଦିନକୁ ଦିନ ବଢ଼ିବାରେ ଲାଗିଛି, କମିବାର ତ ନାଁ ହିଁ ନାହିଁ। ଦେଖନ୍ତୁ କେମିତି ଧାନ ପକେଟ୍ ଉପରେ କେତେ ଉପରେ ଚଢ଼ିଛି। ତାକୁ ଯେତେ କହିଲେ ବି ମାନୁନି, ସେ ଆଇକି ଏଇ ଉପରେ ଏକା ଚଢ଼ୁଛି ସବୁବେଳେ। କି ଷ୍ଟାଇଲରେ ଚଢ଼ୁଛି ଦେଖ। ଧାନ ବସ୍ତାରୁ ଓହ୍ଲେଇକି ଜିତ୍ ଆଉ ତା ଦାଦା ମୂଷା ଖୋଜାରେ ବ୍ୟସ୍ତ ଅଛନ୍ତି। ମୂଷାଟେ ଆସିଥିଲା, ତ ସବୁ ଦେଖୁଛି ଜିତ୍ କୁଆଡ଼େ ଗଲା କହିକି। ଆଉ ଏଇଟା ଏପଟେ ଆମ ଘରେ ହରଡ଼ ଚାଷ ହେଇଥିଲା, ହରଡ଼ ଡାଲିର, ତ ଏଇଟା ପିଟା ପିଟି ଚାଲିଛି। ଦେଖନ୍ତୁ କେତେ କଷ୍ଟ, ତାକୁ କାଟିକି ଆଣିକି ଖରାରେ ଶୁଖେଇକି ତାକୁ ପିଟା ଚାଲିଛି। ଏଇଟା ଆମ ଘର ପଛପଟେ। ପ୍ରିୟାଂଶୀ ଖେଳୁଥିଲା, ମୋତେ ଦେଖିକି ଦୌଡ଼ି ପଳାଉଛି। ଘର ପଛଆଡ଼େ ଆଇଥିଲି ତ ସେ ଦେଖିଲା ଆଉ ପଳଉଛି, ସେପଟେ ଧାଇଁ ପଳେଇଲା। Okay friends, bye.